କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ତୃତୀୟ ପର୍ଯ୍ୟାୟ ମତଦାନ। ଭୋଟ ଦେବା ପାଇଁ ଭୋଟରମାନେ ଲାଇନ୍ ଲଗାଇ ଅପେକ୍ଷା କରି ରହିଛନ୍ତି ମତଦାନ କେନ୍ଦ୍ର ବାହାରେ ଏବଂ ସକାଳ 11ଟା ସୁଦ୍ଧା 18% ମତଦାନ ହୋଇଛି। 6ଟି ଲୋକସଭା ଏବଂ 42 ବିଧାନସଭା ଆସନ ପାଇଁ ଚାଲିଛି ଭୋଟିଂ। ତେବେ କଟକରେ କିଭଳି ଚାଲିଛି ମତଦାନ, ଅଧିକ ସୂଚନା ପାଇଁ ଯିବା ଆମ କଟକ ରିପୋର୍ଟର ସତ୍ୟବ୍ରତ ସାମଲଙ୍କ ପାଖକୁ, ଯିଏକି ରାଜାବଗିଚା ମ୍ୟୁନିସିପାଲିଟି ହାଇସ୍କୁଲରେ ଉପସ୍ଥିତ ଅଛନ୍ତି। ସତ୍ୟବ୍ରତ, କେମିତି ସେଠାରେ ଚାଲିଛି ମତଦାନ?
ନିଶ୍ଚିତ ଭାବରେ ସୁନିତା, ଆମେ ସକାଳରୁ ଆପଣଙ୍କୁ ପୁରା ଦେଖାଉଛୁ ସବୁଆଡ଼େ ଆପଣ ଯେଉଁ ରହିଛି ବିଭିନ୍ନ ସ୍ଥାନରେ ଯେଉଁ ବୁଥ୍ ହେଇଛି, ସେଇଠି ଲୋକମାନେ କେମିତି ସିଧାସଳଖ ଯାଇକି ନିଜର ମତ ସାବ୍ୟସ୍ତ କରୁଛନ୍ତି। ଏବଂ ଗୋଟେ କଥା, ଏଇଠି ଯେଉଁ ଗଣତନ୍ତ୍ର ସବୁଠୁ ମହାନ ପର୍ବ ଯେଉଁ ରହିଛି, ସମସ୍ତେ ସାମିଲ ହେଉଛନ୍ତି, ନିଜେ ନିଜର ମତକୁ ସାବ୍ୟସ୍ତ କରୁଛନ୍ତି ଏବଂ ଆଜି ନିଜର ମତ ସାବ୍ୟସ୍ତ କରିବେ ଏବଂ ପରବର୍ତ୍ତୀ ସମୟରେ ତ ଯାହା ଯିଏ ଜିତାପଟ କରିବ ତାର ତ ସ୍ପଷ୍ଟ ହେଇଯିବ। କିନ୍ତୁ ଏଇଠି ଗୋଟେ କଥା କହି ରଖିବୁ ଯେ ଯେଉଁ ଜିଲ୍ଲା ପ୍ରଶାସନର ବିଭିନ୍ନ ଦାୟିତ୍ୱ ଥିଲା ଏବଂ ପୋଲିସ ପ୍ରଶାସନର ଦାୟିତ୍ୱ ଥିଲା, ଠିକ୍ ଭାବରେ ବିଭିନ୍ନ ସ୍ଥାନରେ ଯେଉଁ ପରିଚାଳନା ବ୍ୟବସ୍ଥା କଥା କୁହାଯିବ ବେଶ ସୁରୁଖୁରୁରେ ଚାଲିଛି ଏବଂ ସୁରକ୍ଷା ଭାବରେ ବିଶେଷ ଭାବରେ କୌଣସି ଜାଗାରେ ଆମେ ସେମିତି ଆମ ପାଖରେ କୌଣସି ସୂଚନା ନାହିଁ ବା ସୂଚନା ଆସିକି ପହଞ୍ଚି ନାଇପାରି ଆମେ କହିପାରିବା ଯେ କୋଉଠି ଗଣ୍ଡଗୋଳ କିମ୍ବା ସେମିତି କିଛି ପରିସ୍ଥିତି ହେଇନି। ବେଶ ସୁନ୍ଦର ଭାବରେ ଚାଲିଛି। ଯେଉଁ କୁହାଯିବ ଆମେ ସିଧାସଳଖ ଆମେ ଆସିକି ପହଞ୍ଚିଛୁ ଯେଉଁ ରହିଛି ରାଜାବଗିଚା ସ୍ଥିତ ଯେଉଁ ମ୍ୟୁନିସିପାଲିଟି ରହିଛି, ହାଇସ୍କୁଲ ରହିଛି, ଯେଉଁଠି ମତଦାନ ଚାଲିଛି ଏବଂ ଆମେ ସିଧାସଳଖ ଆପଣଙ୍କୁ ଦେଖେଇବୁ, ଦେଖିପାରୁଥିବେ କେମିତି ଲୋକମାନେ ଲମ୍ବା ଲାଇନରେ ଭିତରକୁ ଯାଉଛନ୍ତି ଏବଂ ନିଜ ହାତରେ ସମସ୍ତେ ଯେଉଁ ରହିଛି ଭୋଟର ଆଇଡେଣ୍ଟିଟି କାର୍ଡ ରହିଛି, ବିଭିନ୍ନ ପ୍ରକାରର ଯେଉଁ ପରିଚୟ ପତ୍ର କୁହାଯାଇଥିଲା ନିର୍ବାଚନ କମିଶନଙ୍କ ଦ୍ୱାରା, ସେ ସମସ୍ତ ହାତରେ ଧରିଛନ୍ତି ଏବଂ ଲୋକମାନେ ଯିବେ ସିଧାସଳଖ ଭାବରେ ଯେଉଁମାନେ ରହିଛନ୍ତି ଏଠି ପ୍ରିଜାଇଡିଂ ଅଫିସର ରହିଛନ୍ତି ବା ଯେଉଁ ରହିଛନ୍ତି ପୋଲିଂ ଅଫିସର ରହିଛନ୍ତି, ସେମାନଙ୍କ ସହିତ ସେମାନଙ୍କର ପରିଚୟ ପତ୍ର ଦେଖାଇବା ସହିତ ଏବଂ ସେଠି ଯେଉଁ ରହିଛି ପୋଲିଂ ବ୍ୟବସ୍ଥା ରହିଛି, ସେଠି ଯାଇ ନିଜର ମତଦାନ ସାବ୍ୟସ୍ତ କରିବେ। ଆମେ କିଛି ପ୍ରଥମେ ଆଗେ ଆମେ ଯେଉଁମାନେ ରହିଛନ୍ତି ପ୍ରିଜାଇଡିଂ ଅଫିସର ରହିଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ନେବା, କେମିତି କ'ଣ ବ୍ୟବସ୍ଥା ରହିଛି ସକାଳରୁ ଯେହେତୁ ଆରମ୍ଭ ହେଇଛି ଯେଉଁ ଏଇ ମତଦାନ ଠିକ୍ ଭାବରେ ସୁପରିଚାଳନା ହେଇଛି। ସାର୍, ଆପଣ ସୁପରିଚାଳନାକୁ କେମିତି ଦେଖୁଛନ୍ତି?
ତ ଭଲ ଭାବରେ ଚାଲିଛି, କିଛି ଅସୁବିଧା ନାହିଁ।
ଏବେ ପର୍ଯ୍ୟନ୍ତ କେତେ ଭୋଟ ଆସିକି ଲୋକ ଦେଲେଣି?
ଏବେ 408।
ଏଇ ବୁଥରେ 708।
ଆଜ୍ଞା।